ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ଯେହେତୁ ଆଜି ଫ୍ରାଇଡ଼େ, ତ ନନଭେଜ୍ ଦିନ, ତ ସକାଳୁ ହଜବେଣ୍ଡଙ୍କୁ ଟାଇମ୍ ହେଉନି ଆଣିବାକୁ। ତ ସେ କ'ଣ କଲେ ନା, ଏଇଠୁ ଯେଉଁ ବିକା ଆସିଥିଲା ତାଠୁ ରୋହି ମାଛ ଗୋଟେ ରଖିଛନ୍ତି। ତ ଆଜି ଲଞ୍ଚରେ ଭାବୁଛି ମାଛ ତରକାରୀ କରିଦେବି ଏବଂ ବାଇଗଣ ଟିକେ ଅଛି, ତ ବାଇଗଣ ଭାଜିଦେବି। ଆଉ ଡାଲି କରିବିନି। ସବୁବେଳେ ଡାଲି ଟିକେ ଟିକେ ନାନୁ ଏମିତି କଲାବେଳକୁ ଇଚ୍ଛା ବି ହେଉନି। ତ ତାକୁ ସେଇ ପେଟ ମାଛ ଭଜା ଆଉ ଭାତ, ଆଳୁ ସିଝା ଏମିତି ଟିକେ ତାକୁ ଖୁଆଇଦେବି ଚକଟିକି। ସେ ତ ଏତିକି ଟିକେ ଖାଉଛି, ତ କ'ଣ ତା ପାଇଁ ଟିକେ ବନେଇବି, ଏମିତି ଟିକେ ଇଏ ଲାଗୁଛି। ତ ଏମିତି ମୋର ଭାତ ହେଇଗଲାଣି, ବର୍ତ୍ତମାନ ମାଛ ଭାଜୁଛି। ତ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଆଜି ନା କାଲି ଯେମିତି କହିଥିଲି ଭିଡ଼ିଓରେ, ସେ ଭିଡ଼ିଓଟା ଅବଶ୍ୟ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ମୋର ଟିକେ ପ୍ରୋବ୍ଲେମ୍ ହେଇଗଲା, ନେଟୱାର୍କ ପ୍ରୋବ୍ଲେମ୍, ତ ଅପଲୋଡ଼ ହେଇନି। ଯେମିତି କହିଥିଲି ଆମର ଗୋଟେ ନାତୁଣୀ ହେଇଛି। ତ ଯେହେତୁ ଆମର ଛୁତିକିଆ, ତ ଠାକୁର ପୂଜାପୂଜି କିଛି ହେବନି, କିନ୍ତୁ ବାକି କାମ ସବୁ ସରିଲାଣି। ଆଉ ସକାଳେ ହଜବେଣ୍ଡ ପାଇଁ ରୁଟି ଭଜା ବନେଇଥିଲି, ତ ଭଜା ଟିକେ ବି ଅଛି। ଏମିତି କରିକି ଖାଇବୁ ଦ୍ୱିପହରେ। ଆଉ ଯଦି ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖେଇବି ଯଦି ପାରିବି। ତ ଏମିତି ନର୍ମାଲ୍ ମାଛ ତରକାରୀ କରିବି, ବାଇଗଣ ଟିକେ ଭାଜିବି। କିନ୍ତୁ ବାଇଗଣ ଭଜାଟା ମୁଁ ଆପଣମାନଙ୍କୁ ଦେଖେଇନି କେତେବେଳେ, ତ ଭାବୁଛି ସେଇଟା ଟିକେ ଦେଖେଇବି ଆପଣମାନଙ୍କୁ। ଏମିତି ଭାଜିବି ହଳଦୀ ଆଉ ଲୁଣ ଲଙ୍କାଗୁଣ୍ଡ ଗୋଳେଇକି, କିନ୍ତୁ ବହୁତ ଟେଷ୍ଟ ଲାଗେ ସେ ବାଇଗଣ ଭଜାଟା। ଆଉ କିଛି ପଡ଼େନି ସେଥିରେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ତ ଯେହେତୁ ଗାଁକୁ ଯାଇଥିଲୁ, ତ କିଛି ପରିବା ବି ନାହିଁ। ଆଉ ହଜବେଣ୍ଡ ଆଜି ଆସିଲା ବେଳକୁ ଡ୍ୟୁଟିରୁ ଆଣିକି ଆସିବେ ପରିବା। ଆଉ ଯାହା ଯେମିତି ଅଛି, ମାଛ ତରକାରୀ ରାନ୍ଧିଦେବି, ବାଇଗଣ ଭାଜିଦେବି। ଆଉ ପୋଟଳ କାଙ୍କଡ଼ କିନ୍ତୁ ବହୁତ ସାରା ଥିଲା ଫ୍ରିଜରେ। ତ ଯେହେତୁ ସେଗୁଡ଼ା ଥିଲା ଟିକେ ଆଗରୁ, ଭାଇକି କହିଥିଲେ ଆଣିବାକୁ, ସିଏ ଆଣିଦେଇଥିଲା, ତ ଇଏ ଆଣିଦେଇଥିଲା, ଏମିତି ହେଇକି ଅଧିକ ହେଇଯାଇଥିଲା। ତ କରିଥିଲୁ ତାକୁ ଚିପ୍ସ ଫିପ୍ସ ବନେଇକି ଖାଇ ଦେଇଥିଲୁ ଭଜା ଭଜି କରିକି। କିନ୍ତୁ ଆଉ ଯେତିକି ଥିଲା ସେଗୁଡ଼ାକ ଆସିଲା ବେଳକୁ ସବୁ ପାଚି ଯାଇଛି। ମାନେ ପୋଟଳ କାଙ୍କଡ଼ ସବୁ ଟାଣ ଅଛି, କିନ୍ତୁ କହନ୍ତି ନା ପୁରା ପାଚିଲା ପଡ଼ିଯାଇଛି। ତ ସେଗୁଡ଼ାକ ଆଉ କିଛି ବନେଇବିନି, ଭାବୁଛି ଫିଙ୍ଗିଦେବି। ଟାଣ ଥିଲେ ବି ସୁଦ୍ଧା ହଳଦିଆ ହଳଦିଆ ଦେଖାଯାଉଛି ନା, ଆଉ ଫିଙ୍ଗିଦେବି। ଆଉ ଯେହେତୁ ଗାଁକୁ ଯାଇଥିଲୁ, ତ ବେଶୀ ପରିବା ବି ଫ୍ରିଜରେ ରଖିକି ଯାଇନଥିଲି, ଖରାପ ହେଇଯିବ ବୋଲି। ତ ଖାଲି ବାଇଗଣ ଅଳ୍ପ ପଡ଼ିଛି, ତ ବାଇଗଣ ଭାଜିଦେବି। ଆଉ ସେ ଆଜି ଆସିଲା ବେଳକୁ ପରିବା ଆଣିବେ। ଏମିତି ଯାହା ଆଳୁ ତ ଏଇଠୁ ଆଣିଦେଇଛନ୍ତି କାଲି ଆସିକି, ଯେହେତୁ ଜମାରୁ ଆଳୁ ଜମାରୁ ହିଁ ନଥିଲା, ତ କାଲି ଆସିକି ଆଳୁ ଆଣିଦେଇଥିଲେ। ଆଉ ବାକି ପରିବା, ଗ୍ରୀନ୍ ପରିବା ଆଜି ସବୁ ଆଣିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୁଁ ବହୁତ ଯେତିକି ବି ଯାହା ଯାଇଛି ସବୁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଚାହିଁଲେ ମୋତେ ବହୁତ ଆଗକୁ ନେଇପାରିବେ। ତ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏମିତି ଆଉ ବାକି ଆଜିର ଭିଡ଼ିଓ ଯାହା ଯେମିତି ରୋଷେଇବାସ ଯାହା କରିବି ଯେମିତି ପକେଇବି। ଆଉ ସବୁ ଭିଡ଼ିଓ ଆଗରୁ ଯେମିତି ସୁଟ୍ କରିକି ରଖିଥିଲି, ଗାଁକୁ ଯେହେତୁ ଯାଇଥିଲି, ତ ଶାଶୁଘରୁ ଯାଇଥିଲି ସବୁ, ତ ଭିଡ଼ିଓ ସବୁ ଏମିତି କିଛି କିଛି ଅଛି, ତ ସେଗୁଡ଼ାକ ବି ଟିକେ ଟିକେ ପକେଇବି। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ରହୁଛି, ବାକି ଦିନ ଯାକ ଯେମିତି ଯାହା କରିବି ପୁଣି ଆପଣମାନଙ୍କୁ ପରେ ଦେଖେଇବି। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ବାଇଗଣ ଭଜା ଦେଖେଇବି, ତ ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଥିବେ ନର୍ମାଲି, ତଥାପି ମୁଁ ଯେହେତୁ ଦେଖାଉଛି ଡେଲି ବ୍ଲଗ୍, ତ ଦେଖାଉଛି। ତ ବାଇଗଣକୁ ମୁଁ ଏଠି ଏମିତି କାଟି ଦେଇଛି ଗୋଲ ଗୋଲ କରିକି, ପତଳା ପତଳା କରି, ବେଶୀ ପତଳା କରିନି, କିନ୍ତୁ ଏମିତି କାଟିଛି, ଦେଖନ୍ତୁ, ଦେଖିପାରୁଥିବେ। ତ ଏଥିରେ ମୁଁ କାଶ୍ମୀର ଚିଲି ଟିକେ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 10 ମିନିଟ୍ ଗୋଳେଇକି ରଖିଦେବି, ଯେମିତି ବାଇଗଣରେ ଲୁଣଟା ଭିଦିବ। ତାପରେ ମୁଁ କରେଇରେ ଟିକେ ରିଫାଇନ୍ ତେଲ ଦେଇକି ଆକୁ ଭାଜିବି। ତ ଦେଖିପାରୁନ୍ତୁ, ମୁଁ ଏଠି କରେଇ ବସେଇକି ରିଫାଇନ୍ ତେଲ ଦେଇଛି। ଏଥିରେ ମୁଁ ବାଇଗଣ ସବୁ କେମିତି ଗୋଟେ ଗୋଟେ କରିକି ଭାଜିଦେବି। ଏତିକି ତେଲରେ ମୁଁ ସବୁତକ ବାଇଗଣ ଭାଜିବି। ଆଉ ବାଇଗଣଟା ମୋର ବହୁତ କଷି ଥିଲା ଯେହେତୁ ବହୁତ ନରମ ଲାଗୁଥିଲା। ମୁଁ ବି ଆପଣମାନଙ୍କୁ କହୁଛି, ଯେତେବେଳେ ବାଇଗଣର କୌଣସି ଡିସ୍ ବନେଇବେ, ତ କଷି ବାଇଗଣ ନେବେ। ତ ଏଇଟାକୁ ଆପଣ ଚାହିଁଲେ ତାୱାରେ ବି ତେଲ ଦେଇକି ସେକିପାରିବେ, ନହେଲେ ଛାଣି ବି ପାରିବେ। ତ ମୁଁ ଏମିତି ବନଉଛି, ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ୟା ପରେ ମୁଁ ଦେଖେଇବି ନାନୁ କେମିତି ତା ମା ସାଙ୍ଗେ ଖେଳୁଛି। ତ ଯେହେତୁ ଆମେ ଗାଁକୁ ଯାଇଥିଲୁ, ତ ସେଠି ଶାଶୁଘର ପାଖ, ତ ଶାଶୁଘର ଯାଇଥିଲି ଟିକେ ନାକୁ।
ଆଉ ଯେହେତୁ ମୋ ବୋହୂ, ମାନେ ବୋହୂ ବୋଲେ ହେଲାଣି ବାହାଘର 14-15 ବର୍ଷ, କିନ୍ତୁ ମୁଁ ସେ ଗାଁ ମାନେ ଦାଣ୍ଡକୁ କେବେ ଯାଇନି। ତ ସେଥିପାଇଁ ଯେମିତି ଯାହା ଟିକେ ଟିକେ ଏମିତି ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭାବୁଛି ଦେଖିବେ ନିହାତି ଭାବରେ। ଆଉ ଘରଟା ଟିକେ ଯେହେତୁ ମେସି ଥିଲା, ଯେହେତୁ ଯାହା ତାଙ୍କର ଅପରେସନ୍ ହେଇଛି, ତ ଘରଟା ମେସି ଥିଲା, ତ ଘର ବି ସବୁ ମୁଁ ଦେଖେଇନି, ଏମିତି ଟିକେ ଟିକେ ଦେଖେଇ ଦେଇଛି। ଆଉ ଆଉ କେବେ ଗଲେ ଭଲସେ ଦେଖେଇବି। ଆଉ ଝିଆରୀ ପୁତୁରା ହେରିକାଙ୍କୁ ଟିକେ ଟିକେ ଏମିତି ଦେଖେଇଛି, ମାନେ ସେମାନେ ନ ଜାଣିବା ଯେମିତି ନ ଜାଣିପାରିବେ ସେମିତି କରିଛି। କାରଣ ସେମାନେ ସବୁ ମାନେ ସମସ୍ତେ ନା କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ ସେଥିପାଇଁ ଆଉ କେବେ ଗଲେ ଭଲସେ ଯଦି ବନେଇବି, ଆପଣମାନଙ୍କୁ ଦେଖେଇବି। ତ ସେମାନଙ୍କର ଟିକେ ଟିକେ ଏମିତି ବନେଇ ଦେଇଛି, ସେଗୁଡ଼ା ବି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଗାଁ ରାସ୍ତାଟା ଦେଖେଇବି, ଆଉ ଘର ଟିକେ ଦେଖେଇବି। ଆଉ ଯେଉଁଠି ଫିଲ୍ମ ସୁଟିଂ ହେଉଛି ନା, ସେଇଟା ବି ହଜବେଣ୍ଡ ନେଇକି ସୁଟ୍ କରିକି ଆଣିଥିଲେ, ତ ସେଇଟା ମୁଁ ଆଜି ଦେଖେଇବିନି, ଆଉ କେବେ ଦେଖେଇବି।
କଣ? ହଁ, କଣ ବାଘ କାମୁଡ଼ିଲା? କାହାକୁ ତତେ? ହଁ, ଦେ ଇଆଡ଼େ ସେଠି ଦେ, ଟିକେ ଧର, ବେବି।
ଏ ବସ।
ହଁ, ଠିକ କରିଦେ, ଠିକ କରିଦେ ନା ନା, ଠିକ କରିଦେ, ଠିକ କରିଦେ ନା ନା, ଠିକ କରିଦେ। ଏମିତି ରାଗି ଯାଉଛି ନା, ଟିକେ ରାଗି ଯାଉଛି।
ମନା କଲେ ଏ। ଗ ମାନେ
ହୁଁ, କାଇଁ କହ ଯେ ତୁ ଗ ଗ କରିଛୁ, କହିଲା ଗ। ଦେ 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 ନା, ମାଡ଼ ହବ।
ନା ନୁ, ହଁ।
ହଁ।
ତାଙ୍କୁ ଯା କରିଥା।
ନା ନା, ମା କାହିଁ ଏ?
ନା ନୁ, ମାଙ୍କୁ ଗୋଟେ ଫାଇନ୍ କିସ୍ ଦେଇଦେଲୁ, ମୁଁ ଦେଇଦେଲୁ। ସେଠି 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 ଫାଇନ୍ କିସ୍ ଗୋଟେ ଦେଇଦେ, ସେଠି ଚକିଦେବୁ। ହସୁଛି। ନା ନା, ଗୋଟେ, ନା ନା, ଗୋଟେ।
ଫୋନରେ ଚାର୍ଜ ନାହିଁ ତ।
ଏ ପଡ଼ିବୁ, ଯା ସେଠିକି।
ନା, ଗୋଟେ ବର୍ଷ ଭାଇ କାହିଁ?
ବାଇ ଘରେ ନାଇଁ। ନାନୁ, ବେବି ଗୋଟେ ଚୁମା ଦେଇଦେଲୁ।
ମାମୁଁ ଗୋଟେ ଥିଲା ଯେ ଆଇଛି। ଆରେ ପୋଲିଓ ଖାଇଛି, ଜର ନା ପଡ଼ିବୁ।
ଓ।
କୁଆଡ଼େ ଅନେଇ ଯାଉଛୁ? ହଁ ହଁ, ବେବି କିଏ ଧରିବ?
ବେବି ନବୁ?
ହଁ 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 ହଁ। ହଁ।
କଣ ଚିକେନ ହଉଛି?
ହୁଁ।
ସେ ତାଙ୍କ
ଖାବାନି।
ଏଇ ଏ।
ତ ଦେଖନ୍ତୁ ବର୍ତ୍ତମାନ ଘର, ଆଉ ଏଇଟା ହେଉଛି ବାରିଘର। ବାରିଘରୁ ଆଇଲେ ବାରିଆଡ଼ୁ ମୁଁ ଏମିତି କରିଛି। ତ ଏଇଟା ବାରିଘର, ବାରିଘରୁ ଆଇଲେ ସେଇଟା ହେଲା ହଲ୍। ହଲ୍ ପରେ ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏହା ଦ୍ୱାର ବି ସେ ହଲ୍କୁ ଖୋଲିଛି। ଆଉ ଏଇଟା ହେଲା ଗୋଟେ ରୁମ୍। ତ ଏଇଟା ଗୋଟେ ରୁମ୍। ଏମିତି ସବୁ 6ଟା ରୁମ୍ ଅଛି। ଆକ୍ଚୁଆଲି ମୁଁ 3ଟା ରୁମ୍ ଦେଖେଇଛି। ଆଉ ସବୁ ରୁମ୍ର, ଏଇଟା ଆମ ଠାକୁର ଘର, ସବୁ ରୁମ୍ର ଦୁଆର ମାନେ ଖୋଲିଛି ଆମ ଇଏକୁ, ହଲ୍କୁ। ତ ସେଠି ଯେଉଁ ଠିଆ ହେଇଥିଲେ ଆମ ବୋଉଙ୍କ ପାଖେ, ସେ ହେଲା ଆମ ବଡ଼ ଝିଆରୀ। ଆଉ ଏଇଟା ହେଲା ଛାତ ଉପର। ଦେଖନ୍ତୁ ଛାତ ଉପରୁ ଆମର ଭିଉଟା କେମିତି। ତ ଏଠୁ ସିଡ଼ିରେ ଆସିଲେ ତଳକୁ, ତ ଦାଣ୍ଡକୁ ବାହାରିକି ଆସିବ। ତ ଦାଣ୍ଡକୁ ଆସିଲା ବେଳକୁ ଏଠି ଦେଖନ୍ତୁ ଆମ ଟ୍ରାକ୍ଟର ଥୁଆ ହେଇଛି। ସେଠି ସାନ ଝିଆରୀ ବି ଛିଡ଼ା ହେଇଥିଲେ, ପୁତୁରା ବି ଥିଲେ। ତ ଏଇଟା ହେଉଛି ଶାଶୁଘର ଗାଁ ଭିତର ରାସ୍ତା। ଇଏ ହେଉଛନ୍ତି ଆମ ବଡ଼ ପୁତୁରା।
ଯାହାର କି ଏବେ ଝିଅ ହେଇଛି ଗୋଟେ। ଆଉ ଏମିତି ସବୁ ଗାଁ ଭିତର ରାସ୍ତା ସବୁ ଏମିତି। ତ ବର୍ତ୍ତମାନ ଆସିଲା ବେଳକୁ ଯେହେତୁ ଶାଶୁ ରାତି ହେଇଥିଲା, ତ ରାତିରେ ମୁଁ ରାସ୍ତା ଟିକେ ଟିକେ ସୁଟ୍ କରିଛି। ଦେଖନ୍ତୁ କେମିତି ଦେଖାଯାଉଛି ରାସ୍ତା ରାତିରେ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ଆଉ ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ କେତେବେଳେ ମୁଁ ଗଲେ ଶାଶୁଘରକୁ ଭଲସେ ଦେଖେଇବି ଘର ଗୁଡ଼ିକ ଏବଂ ସମସ୍ତଙ୍କୁ ଭଲସେ ଦେଖେଇବି ଆପଣମାନଙ୍କୁ।